ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ଶିକ୍ଷା ବିଭାଗ ବା ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସମୀକ୍ଷା ବୈଠକ ବସିଥିଲା ବା ଯାହାକୁ ଆପଣମାନେ କହୁଛନ୍ତି ରିଭ୍ୟୁ ମିଟିଂ ବୋଲି, ତ ପ୍ରକୃତରେ ଆଜି ରିଭ୍ୟୁ ମିଟିଂରେ ବହୁତ କଥା ଆଲୋଚନା ହୋଇଛି। ମୁଁ ଆଜି ଡିଟେଲ୍ସରେ ଆପଣଙ୍କୁ କହିବି ଯେ ରିଭ୍ୟୁ ମିଟିଂ ବା ଆପଣଙ୍କର ସମୀକ୍ଷା ବୈଠକରେ କ'ଣ ସବୁ ଆଲୋଚନା ହେଇଛି। ବିଶେଷ କରି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଫାଇନାଲି CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଏବଂ ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ରିକ୍ରୁଟମେଣ୍ଟର ଯେଉଁ ରେଜଲ୍ଟ ଡେଟ୍କୁ ନେଇ ଯେଉଁ ବର୍ତ୍ତମାନ ସମୟରେ ତର୍ଜମା ଚାଲିଛି, ତାହାର ଡିଟେଲ୍ସ ଅପଡେଟ୍ ଆଜି ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଆଜିର ଯେଉଁ ସମୀକ୍ଷା ବୈଠକ ବିଷୟରେ ମୁଁ ଆପଣଙ୍କ ପୂର୍ବରୁ ମଧ୍ୟ କହିଥିଲି। ତ ଫାଇନାଲି ଆପଣଙ୍କର ଯାହାକି ଦେଖନ୍ତୁ, ଆପଣଙ୍କର ଯେଉଁ କୁହାଯାଉଥିଲା 16 ତାରିଖରେ ରେଜଲ୍ଟ ପବ୍ଲିଶ ହେବ, କିନ୍ତୁ ଭୁଲ। 16 ତାରିଖ ପରେ, ଅର୍ଥାତ୍ ଆପଣଙ୍କର ଯାହାକି 16ରେ ଆପଣଙ୍କର କୌଣସି ଗୋଟିଏ କାରଣବଶତଃ ରେଜଲ୍ଟ ଡିକ୍ଲେୟାର ହେବାର ସମ୍ଭାବନା ନାହିଁ। ଆପଣଙ୍କର 18 ତାରିଖରେ ରେଜଲ୍ଟ ଡିକ୍ଲେୟାର ହେବାର ମୋଷ୍ଟ ପ୍ରୋବାବଲି ଯାହାକି ଚାନ୍ସ ରହୁଛି, ଆମେ ଯାହାକି ବର୍ତ୍ତମାନ ସମୟରେ ଖବର ପାଇଛୁ। ତେଣୁ ଆପଣଙ୍କର 18 ତାରିଖରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ଆଉ ଗୋଟିଏ ବଡ଼ ଖୁସି ଖବର ଆପଣଙ୍କୁ ମୁଁ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଯେଉଁ କମ୍ପ୍ଲେନ୍ କରିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVSରେ ପ୍ରଥମେ କଟଅଫ୍ ଆସୁ, ତାପରେ ଆପଣଙ୍କର ଯାହାକି ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ମେରିଟ୍ ଲିଷ୍ଟ ଆସୁ, ତ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର OAVSର ମଧ୍ୟ ମେରିଟ୍ ଲିଷ୍ଟ ଆଗେ ଆସିପାରେ। ତେବେ ଦେଖନ୍ତୁ, ପୁରା ଫାଇନାଲି ଆପଣଙ୍କର 18 ତାରିଖରେ ହିଁ ଆପଣଙ୍କର ଯାହାକି ରେଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି, କିନ୍ତୁ 16 ତାରିଖ ଆସିବ ନାହିଁ, 16 ତାରିଖ ପରେ ହିଁ ରେଜଲ୍ଟ ଆସିବ। କିନ୍ତୁ ଯଦି ଜଏନିଂ ଡେଟ୍ କଥା ଯଦି ବନ୍ଧୁମାନେ ଆମେ ଡିସ୍କସନ୍ କରିବା, ଆପଣଙ୍କର ଯଦି ଆମେ ଦେଖିବା ଯେ ବହୁତ କାରଣ ପାଇଁ ଜଏନିଂ ଲେଟର ଆପଣଙ୍କର ମୋଷ୍ଟ ପ୍ରୋବାବଲି ଜୁନ୍ ପରେ ବା ଜୁନ୍ ଲାଷ୍ଟରେ ହିଁ ଆପଣଙ୍କର ଜଏନିଂ ଲେଟର ଆସିପାରେ, କିନ୍ତୁ ଆପଣଙ୍କର ରେଜଲ୍ଟ 18 ତାରିଖରେ ଆସିବା ଯାହାକି ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ଡିଟେଲ୍ସରେ ଆଉ ଯାହା ବି ବୈଠକରେ ହୋଇଥିଲା, ମୁଁ ଆପଣମାନଙ୍କୁ PDF file ସହ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଗୋଟିଏ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିବି। ତ ପିଲାମାନଙ୍କର ବାରମ୍ବାର କମେଣ୍ଟ ଥିଲା ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ମାର୍କକୁ ନେଇ ବା ଯେଉଁ ରେଜଲ୍ଟ ଅପଡେଟ୍କୁ ନେଇ ଆପଣମାନଙ୍କୁ 18 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ନିଶ୍ଚିତ ରେଜଲ୍ଟ ପବ୍ଲିଶ ହେବ। ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।